ଶାରୀରିକ ଅଧିକାରରୁ ବଞ୍ଚିତ ହୋଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିଟି କ୍ଷେତ୍ରରେ ନାରୀ ସ୍ୱାଧୀନତାକୁ ପୁରୁଷ ପ୍ରାଧାନ୍ୟ ସମାଜ ପାଦରେ ଦଳି ଦେଉଛି। ନାରୀ ସ୍ୱାଧୀନତା ଓ ମାନସିକତା ବ୍ୟବସ୍ଥାର ଦ୍ୱନ୍ଦ୍ୱ ମଝିରେ ପେଶି ହୋଇଯାଉଛି। ଏହି ସାମାଜିକ ହୀନମନ୍ୟତାକୁ ନେଇ ମଞ୍ଚସ୍ଥ ହୋଇଛି ନାଟକ ମାଇରେ ମେ କୈସେ କହୁଁ। ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଅନୁଷ୍ଠିତ ଗ୍ରୀଷ୍ମ ନାଟକ ମହୋତ୍ସବ ଅବସରରେ ଦିଲ୍ଲୀର ଅଜୟ କୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ଶିଳ୍ପା ଭାରତୀ, ମଧୁରିମା ତରଫଦାର, ସତ୍ୟେନ୍ଦ୍ର ମଲ୍ଲିକ, ଅଙ୍କୁର ସିଂ, ମଜବୁର ରହମାନ, ସୌରଭ ଗୁରୁଦାସ, ଡକ୍ଟର ଅନାମିକା ସାଗର, ପୂଜା ଗୁପ୍ତା, କୋତୋସମ୍ବମ ରୀତା ଦେବୀ, ଶିବାନୀ ଭରତିଆ, ସୁଗନ୍ଧ ପାଣ୍ଡେ, ମାଧବୀ ଶର୍ମା, ବିକାଶ କୁମାର ଗୁପ୍ତା, ବିକ୍ରମ ଲେପଚା, ବିପିନ ହେନି ଦାସ ଧୋବାଲେ, ଅନନ୍ତ ଶର୍ମା, ଅଶ୍ୱିନ ବର୍ମା, ସୁମନ କୁମାର, ଅଦିତ ଆରିଆ, ବିପିନ ଦେବଦାସ ରାଓ ଧେବାଲେ ନାଟକରେ ହୃଦୟସ୍ପର୍ଶୀ ଅଭିନୟ କରିଥିଲେ। ମଧୁମିତା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ମନୋଜ ଯୋଶୀ, ସୁବୋଧ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରଦୀପ କୁମାର ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ରଙ୍ଗଶାଳାର ନିର୍ଦ୍ଦେଶକ ବିକ୍ରମ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ये दूल्हा कितना सौभाग्य है, कितना सुखी है।
के रोम रोम में फूलने फूलने लगे। ये मैं भाभी बहन।
पीछों की जलन के मारे ना जिया जाता है ना मरा जाता है। जीते जी ये जलन सहे तो सहे कैसे, और मरने के बाद ये जलन भी कहाँ।
50 पैसे। और उधर पालकी में बैठे दूल्हे की उलझन भी कम ना थी।
दो घड़ी हो गई सर खपाते, पर ब्याज के खर्च का हिसाब नहीं मिल रहा। बाबूजी बहुत गुस्सा होंगे।
ऐसी भूल चूक से काफी नाराज होते हैं। हिसाब और गिरज का सुख ही असली सुख है, बाकी सब बकवास।
खुद भगवान।